ଶାହାଙ୍କ ନିର୍ବାଚନ ପ୍ରଚାର ସମୟରେ କୋରାପୁଟରେ ହେଲିକପ୍ଟର ଅବତରଣକୁ ନେଇ କୋରାପୁଟ ଜିଲ୍ଲାପାଳ ଓ ଜିଲ୍ଲା ରାଜସ୍ୱ ଅମଲା ସଂଘ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଅଷ୍ଟମ ଦିନରେ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ବିଭିନ୍ନ ଦିଗରୁ ଚାପ ପରେ ଜିଲ୍ଲାପାଳ ଭି ଜୟକୁମାର 11 ଜଣ କିରାଣୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ସେମାନଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବଦଳି କରିଛନ୍ତି, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି ଅମଲା ସଂଘ। ବଦଳି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅଡ଼ି ବସିଛି ସଂଘ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଦେଇଛନ୍ତି ଚେତାବନୀ। ସେପଟେ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ତହସିଲ ଅଫିସ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟେ କିରାଣୀକୁ ତ ତାଙ୍କେ ସସ୍ପେଣ୍ଡ କରିଥିଲେ, ସେଇ ହିସାବରେ ଆମେ ବସିଥିଲୁ। ତାକୁ ଆକ୍ରୋଶମୂଳକ ଆଉ 10 ଜଣଙ୍କୁ ତାଙ୍କେ ସସ୍ପେଣ୍ଡ କରିଛନ୍ତି। ସେଥିପାଇଁ ଆମ ଜିନିଷକୁ କଣ୍ଟିନ୍ୟୁ କରି ଚାଲିଛୁ। ଏଇଟା ଅବଶ୍ୟ କଣ୍ଟିନ୍ୟୁ ରହିବ। ଯାହା ଆମକୁ ବର୍ତ୍ତମାନ ଷ୍ଟେଟ୍ରୁ ଡାଇରେକ୍ସନ ଆସିଛି, ଏହା 2 ତାରିଖରୁ ଅଲ୍ ଓଡ଼ିଶା ବ୍ୟାପୀ ଧର୍ମଘଟ ହେବ।
ଆମ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଅବସ୍ଥାପନ ସେ କରିଛନ୍ତି, କିନ୍ତୁ ସେଇଟା ଆମର ଦାବି ନଥିଲା। ଆମର ଦାବି ଥିଲା ରିଭୋକ।
ଗଭର୍ଣ୍ଣମେଣ୍ଟକୁ ଲାଗିକି ଲେଖିବା କଥା, ଷ୍ଟ୍ରାଇକ୍ କରିବା ଫଳରେ ଲୋକମାନେ ହାରାସ ହେଉଛନ୍ତି, ଯାହାଫଳରେ ପବ୍ଲିକ ହାରାସ ହେବା କଥା ନାହିଁ। କିନ୍ତୁ ଅତି ଶୀଘ୍ର ସମାଧାନ ହେଲେ ବେଟର ହୁଅନ୍ତା ବୋଲି ଭାବୁଛୁ।
ସେମାନେ ସେ ସସ୍ପେଣ୍ଡ କରିବା କଥା କି ନୁହେଁ, ସେଟା ତ ଆମେ ଜାଣିନୁ, ପ୍ରଶାସନିକ କଥା ସେଇଟା। ତେଣୁକରି ଆମେ ଭାବୁଛୁ ଜିଲ୍ଲାପାଳ ତାଙ୍କର ପ୍ରଶାସନରେ ସଂସ୍କାର ଆଣନ୍ତୁ, ଆଉ ଯେଉଁମାନେ ସେ ନିଜେ ହୁଅନ୍ତୁ ନା କାହିଁକି, ଏକଛତ୍ରବାଦ ଶାସନ ଟାଇପର ନ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କଣ ରହିଛି ଅପଡେଟ୍?
ବର୍ତ୍ତମାନ ସୁଦ୍ଧା ନଳିନୀ, ଅମଲା ଆଉ ଜିଲ୍ଲାପାଳ ବିବାଦ ଆହୁରି ଜୋରରେ ବଢୁଛି, ଘନେଉଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରାସ୍ତା ବାହାରିନି। ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କଲା ଯାଏ ସେମାନେ ଚାଲୁ ରଖିବେ ବୋଲି କହୁଛନ୍ତି। ବର୍ତ୍ତମାନ ତାଜା ସ୍ଥିତି ହେଲା, ଆଜି ସୁଦ୍ଧା ଯଦି ସେମାନଙ୍କୁ କୌଣସି ନ୍ୟାୟ ନ ମିଳେ କିମ୍ବା ସେମାନଙ୍କର ଦାବି ପୂରଣ ନ ହୁଏ, ସେମାନେ ରାଜ୍ୟସ୍ତରୀୟ ଅମଲାମାନଙ୍କ ସାଙ୍ଗରେ ମିଶିକି ପୁଣି ରାଜ୍ୟସ୍ତରୀୟ ଆନ୍ଦୋଳନ କରିବେ। ବର୍ତ୍ତମାନ ବହୁତ ଜାଗାରୁ
କିନ୍ତୁ ସୂର୍ଯ୍ୟନାରାୟଣ, ବିଭିନ୍ନ ଦିଗରୁ ଚାପ ପଡ଼ିବା ପରେ ଜିଲ୍ଲାପାଳ ଭି ଜୟକୁମାର 11 ଜଣ କିରାଣୀଙ୍କ ଉପରୁ ତ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଛନ୍ତି, ପୁଣି ସେମାନଙ୍କର କଣ ରହୁଛି ଦାବି?
ସେମାନଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ନିଲମ୍ବନ ଆଦେଶ କୁ ସେମାନେ ରିଭୋକେସନ ଚାହୁଁଛନ୍ତି। ସେ ଯୋଉ ବଦଳି କରାଯାଇଛି, ସେ ବଦଳିକୁ ବାତିଲ କରିବା ପାଇଁ ସେମାନେ ଦାବି ଧରିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଆମର ଯୋଉ ବଦଳି କରାଯାଇଛି ଏବଂ ଅନ୍ୟମାନଙ୍କୁ ଯୋଉ ନିଲମ୍ବନ କରାଯାଇଛି, ନିଲମ୍ବନ ପୁରା ଟୋଟାଲ ଉଠେଇ ଦେବା ପାଇଁ ସେମାନେ ଚାହୁଁଛନ୍ତି, ବଦଳିକୁ ବାତିଲ କରିବା ପାଇଁ ଚାହୁଁଛନ୍ତି। ଯୋଉ ଜାଗାରେ ଯିଏ ଯେମିତି ଥିଲା ସେମିତି ସେମାନଙ୍କୁ ଫେରାଇବା ପାଇଁ ସେମାନଙ୍କର ଦାବି ରହିଛି। ବର୍ତ୍ତମାନ ସୁଦ୍ଧା ସଂଘ ସହ ଆଲୋଚନା ସେମାନେ କରୁଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲାପାଳ ବର୍ତ୍ତମାନ ସଂଘ ସହ ଆଲୋଚନା କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଜିଲ୍ଲାପାଳଙ୍କ ଦ୍ୱାରା ଯୋଉ 11 ଜଣ ସସ୍ପେଣ୍ଡ ହେଇଥିବା ସେଇ କର୍ମଚାରୀ ଏବଂ ନିଲମ୍ବିତ ହୋଇଥିବା କର୍ମଚାରୀ ସମସ୍ତେ ଆନ୍ଦୋଳନ ଧାରଣାରେ ବସିଛନ୍ତି। ସେମାନଙ୍କୁ ଅନ୍ୟତ୍ର ବଦଳି ଯୋଉ ନିର୍ଦ୍ଦେଶ ଦିଆଯାଇଛି, ତାକୁ ବାତିଲ କରିବା ପାଇଁ ସେମାନେ ଏକ ରକମ ଜିଦ୍ ଧରି ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୂର୍ଯ୍ୟନାରାୟଣ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।